ମୁଁ ସୁରେଶ ଚନ୍ଦ୍ର ମିଶ୍ର, ଜଣେ ରିଟାୟାର୍ଡ ପର୍ସନ୍। ମୁଁ ରାଧାକୃଷ୍ଣ ନଗର ଗ୍ୟାରେଜ ଛକରେ ମୁଁ ଘର କରି ଅଛି। ମୋର ପ୍ରତି ମାସର ଇଲେକ୍ଟ୍ରିକ୍ ବିଲ୍ 7ରୁ 8 ହଜାର ଆସେ। ଖରାଦିନ ଗୁଡ଼ାକ ମଧ୍ୟ ଆହୁରି ଅଧିକ ଆସେ। ତେଣୁ ମୁଁ ଗୋଟେ ଅଲ୍ଟରନେଟ୍ ସଲ୍ୟୁସନ୍ ଚାହିଁଲି, ଯେଉଁଥିରେ କି ମୋର ଟିକେ ଇଲେକ୍ଟ୍ରିକ୍ ବିଲ୍ ଆଉ କମ୍ ଆସିବ। ତେଣୁ ଗଣମାଧ୍ୟମରୁ ଦେଖିଲି, ପିଏମ୍ ସୂର୍ଯ୍ୟ ଘରରେ ଆମେ କିଛି ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରିବା। ତେଣୁ ମୁଁ ସେଥିପାଇଁ ଚେଷ୍ଟା କଲି ପାଇବା ପାଇଁ। ସେଥିରୁ ମୁଁ ଅନଲାଇନ୍ ଆପ୍ଲାଏ କରିଥିଲି। କେତେ ଗୁଡ଼ିଏ ଭେଣ୍ଡରଙ୍କୁ ମାନେ ଯୋଗାଯୋଗ କଲି। ସେଥିରୁ ଏ ଡିଏନ୍ଏସ୍ କର୍ପୋରେଟ୍ ଆମର ଭୁବନେଶ୍ୱର ଯେଉଁ ଅଛନ୍ତି, ତାଙ୍କର ଦର୍ଶନ ବାବୁଙ୍କ ସାଥିରେ ମୋର କଥାବାର୍ତ୍ତା ହେଲା। ତାଙ୍କର ଯେଉଁ ସ୍କିଲ୍ ଆଉ ଯେଉଁ ଆକ୍ଟିଭିଟିଜ୍ର ଯେଉଁ ଟ୍ରାନ୍ସପାରେନ୍ସି ଅଛି, ସେଥିରେ ମୋତେ ତାଙ୍କ ସାଥିରେ ଭଲ ଯୋଗାଯୋଗ କଲେ ମୋତେ ବହୁତ ସନ୍ତୁଷ୍ଟ ଲାଗିଲା। ତେଣୁ ମୁଁ ତାଙ୍କୁ ହିଁ ଦେଲି ମୋର ଏଇଟା ଏକ୍ଜିକ୍ୟୁଟ୍ କରିବା ପାଇଁ, ମୋର ପିଏମ୍ ସୂର୍ଯ୍ୟଘର ସ୍କିମ୍ରେ କରିବା ପାଇଁ, ସୋଲାର ପ୍ୟାନେଲ୍ ବସାଇବା ପାଇଁ। ସେ ମୋର ସୋଲାର ପ୍ୟାନେଲ୍ ବହୁତ କମ୍ ସମୟରେ ବସେଇଦେଲେ ଆଉ ତାଙ୍କର ଯେଉଁ ସର୍ଭିସ୍ ମୋତେ ବହୁତ ସନ୍ତୁଷ୍ଟ ଲାଗିଲା। ତେଣୁ ସେ ଆଉ ଏଥିରେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି ସବସିଡ଼ି ମିଳିଲା। ସବସିଡ଼ି ପାଇଁ ମଧ୍ୟ ସେ ଆମକୁ ବହୁତ ସହଯୋଗ କରିଛନ୍ତି। ସବସିଡ଼ି ଅବଶ୍ୟ ମୁଁ ମୋର ପିଏମ୍ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବସିଡ଼ି ଅଲରେଡ଼ି ପାଇ ସାରିଲିଣି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବସିଡ଼ି ଯଦିଓ ନ ପାଇ, ପାଇବି ନିଶ୍ଚିତ ଭିତରେ ମୋର ଅଛି ଆଶା ଅଛି, ନିଶ୍ଚିତ ମିଳିଯିବ, ସେଥିରେ କିଛି ସନ୍ଦେହ ବି ନାହିଁ। ଆଉ ଏଇ ସବୁ ବାବଦରେ ପିଏମ୍ ସୂର୍ଯ୍ୟଘରର ସ୍କିମ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଗୋଟେ ଧନ୍ୟବାଦ ଦେବି ନିଶ୍ଚୟ। ସେ ଗୋଟେ ଭଲ ସ୍କିମ୍ କରିଛନ୍ତି, ସବସିଡ଼ି କରିକି ଲୋକଙ୍କୁ ଏଇଟା ଗୋଟେ ସହାୟତା ଦେଉଛନ୍ତି, ସମସ୍ତଙ୍କୁ ପ୍ରୋତ୍ସାହନ କରୁଛନ୍ତି ଯେ ଏମିତି ଏମିତି କର। ସୂର୍ଯ୍ୟ ଏଇଟା ଗୋଟେ ଅଲଗା ସିଷ୍ଟମର ଜେନେରେସନ୍ ଅଫ୍ ପାୱାର ଏଇଟା। ଇଭିନ୍ ଆମର ଟାଟା ପାୱାର ପିସିଓଡିଏଲ୍ ଆମକୁ ବହୁତ ସହଯୋଗ କରିଛନ୍ତି। ସେଥିରେ ଆମର ଇଏ ଡିଏନ୍ଏସ୍ କର୍ପୋରେଟ୍, ସେମାନେ ବି ଆମ ଟାଟା ପାୱାର ସାଥିରେ ଯୋଗାଯୋଗ କରିକି ଆମକୁ ସବୁ ଇନଷ୍ଟଲେସନ୍ କରିବା, ତାଙ୍କର ଯାହା ସହଯୋଗ କରିକି ତାଙ୍କର ଯାହା କାମ କରିବା, ସେଗୁଡ଼ା ବି ସହଯୋଗ କରିଛନ୍ତି। ଦେଖିବାକୁ ଗଲେ ଟାଟା ପାୱାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆମର ଡିଏନ୍ କର୍ପୋରେଟ୍, ଏମାନଙ୍କର ଯେଉଁ ସହଯୋଗ ରହିଛି, କୋଅର୍ଡିନେସନରେ ଯେଉଁ ମୋର ହେଲା, ମୁଁ ସେଥିରେ ବହୁତ ସନ୍ତୁଷ୍ଟ ଅଛି। ମୋତେ କିଛି ଅସୁବିଧା ନାହିଁ। ମୋତେ ଦେଖୁଛି ମୋର ଭଲ ଫଙ୍କସନ୍ କରୁଛି ମୋତେ। ତେଣୁ ମୁଁ ଏଥିରେ ଆନନ୍ଦିତ, କିଛି ମୋର ଅସୁବିଧା ନାହିଁ। ମୋତେ ଭଲ ଲାଗିଲା।